ଅଭିନବ ଠକେଇ, ସରକାରୀ ଯୋଜନା ନାଁରେ ATM ଠକେଇ ଅଭିଯୋଗ ଆସିଛି ଭଣ୍ଡାରୀପୋଖରୀ ରହଣିଆ ନୂଆପୋଖରୀ ଗାଁରୁ। ଲୁଟ୍ର ଶିକାର ହୋଇଛନ୍ତି ଜଣେ ମହିଳା। ସୌଦାମିନୀଙ୍କ ପାଖକୁ ଏକ ଫୋନ୍ କଲ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ଜଣକ ସରକାରୀ ଯୋଜନାରେ ଟଙ୍କା ଦେବାକୁ କହି ATMର 16 ଅଙ୍କ ଥିବା ନମ୍ବର ମାଗିଥିଲେ। ପ୍ରଧାନମନ୍ତ୍ରୀ ଯୋଜନା କଥା ଶୁଣି ସମ୍ପୃକ୍ତ ବ୍ୟକ୍ତିଙ୍କୁ ପରିବାରର ସମସ୍ତ ସଦସ୍ୟଙ୍କ ATM number ଦେଇଥିଲେ ସୌଦାମିନୀଙ୍କ ଝିଅ।
ଆଉ ତାପରେ ଆକାଉଣ୍ଟରୁ ଗାୟବ ହୋଇଯାଇଥିଲା ଟଙ୍କା। ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଫୋନ୍ କରିବା ପରେ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ବ୍ୟାଙ୍କ ଯାଇ ପଚରାଉଚରା କରିବା ପରେ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ଭଣ୍ଡାରୀପୋଖରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସୌଦାମିନୀ। ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ଭଣ୍ଡାରୀପୋଖରୀ ପୋଲିସ।
ହଠାତ୍ ଗୋଟେ ଫୋନ୍ ଆସିଲା, ମୁଁ ଯାଇକି ରିସିଭ୍ କଲି। କହିଲା ବେଳକୁ କହିଲେ ଆମେ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର୍ କହୁଛୁ। ଆଉ ମୁଁ ଏତିକ ବୁଝିଲି, ତାପରେ ମୁଁ ଦେଇଦେଲି ମୋ ସ୍ୱାମୀକି। ଆଉ ତାପରେ ସେ ତାଙ୍କର କ'ଣ ବୁଝିଲେ, ଝିଅ ହାତକୁ ଦେଲେ। ଦେଖିଲା ବେଳକୁ ଝିଅ ପଠେଇଲା, କହିଲା ଯା ବ୍ୟାଙ୍କକୁ। ବ୍ୟାଙ୍କକୁ ଗଲାବେଳକୁ ପଇସା ଦେଖିଲା ବେଳକୁ ମୋର 10,000 ନାହିଁ। ଆଉ ତାପରେ କାଲି ଯାଇକି ଆମେ ଥାନାରେ ଯାଇ ପହଞ୍ଚିଲୁ, ସେଠି FIR ଦେଲୁ। ସେ ସାର୍ ଏପର୍ଯ୍ୟନ୍ତ କାହିଁ ଆମକୁ ଖବର ଜଣେଇନାହାନ୍ତି।
କିନ୍ତୁ ଦୁଇଟା ଆକାଉଣ୍ଟ ଆଗେ ଦିଆଗଲା, ତାପରେ ପଛରେ ମୋ ଆକାଉଣ୍ଟ, ମୋର ତ ଜିରୋ ଅଛି, ତେଣୁ ସେଠୁ ଆଉ କିଛି କରିପାରିଲେନି। ଆଉ ସେ ସାନ ଝିଅର ବି ତାର ବି କିଛି ତାର କମ୍ ପଇସା ନାହିଁ। ତେଣୁ ଆମ ସେଇ ଦୁଇ ଜଣ, ମୋ ସ୍ତ୍ରୀର 10,700 ଟଙ୍କା ଥିଲା, ସେ 10,000 ନେଇଯାଇଛନ୍ତି, 7,094 ଟଙ୍କା, 794 ଟଙ୍କା ଅଛି। ଝିଅ ଆକାଉଣ୍ଟରୁ 500 ଟଙ୍କା ଉଠେଇ ନେଇଯାଇଛନ୍ତି।